ଶଙ୍କର ଶଙ୍କର।
ଭାଇଙ୍କୁ ସମସ୍ତେ ସହଯୋଗ କରନ୍ତୁ, ସେ ଯାଇକି ଉତ୍ତରାଖଣ୍ଡରେ ପହଞ୍ଚି ଯାଆନ୍ତୁ।
ଚାଲନ୍ତୁ, ଏ ବର୍ଷା ବର୍ଷାରେ ଝିପି ଝିପିରେ ଓଦା ହେଇକି ଆମ ସାଇକେଲ ଯାତ୍ରାକୁ କଣ୍ଟିନ୍ୟୁ କରିବା। ଆଡ୍ରେସ୍ ବିଷୟରେ?
ୟୁପି, ଉତ୍ତରପ୍ରଦେଶ, ପ୍ରତାପଗଡ଼।
ଓ ଭାଇ, ଚାଲନ୍ତୁ, ଏବେ ଯିବା ଆମେ ଖାଇବା। ଆମ ଭାଇ ଆମ ବହୁତ। ତ ଗାଇସ୍, ମୁଁ ଯିବା ବାଟରେ ଆମର ଭଦ୍ରକ ଭାଇମାନେ ସବୁ ଆମ ବାବା ଶ୍ରୀ ଲଡୁଆ ମନ୍ଦିର ପାଣି ଢାଳିବାକୁ ଯାଇଥିଲେ। ନମସ୍କାର, ଜୟ ଜଗନ୍ନାଥ। ତ ଗାଇଜ୍, ଆଜି ହେଉଛି ମୋ ସାଇକେଲ ଯାତ୍ରାର ଡେ 2। ଡେ 2ରେ ଯେମିତିକି ଡେ 1 ଆପଣମାନେ ଦେଖିଥିବେ, ମୁଁ କାଲି ଆସିକି ଆମ ଦିଦି ଘର ଘରେ ରାତିରେ ଥିଲି। ତ ବର୍ତ୍ତମାନ ଆଜି ସକାଳୁ ମୁଁ ଉଠିଛି। ସକାଳୁ ଦେଖିପାରୁଥିବେ ଏମିତି ବର୍ଷା ବହୁତ ସାରା ଚାଲିଛି। ତ କ'ଣ କରିବା, ବର୍ଷା ତ ଚାଲିଛି, ତଥାପି ଆମେ କଣ୍ଟିନ୍ୟୁ କରିବାର ଅଛି। ତ ଚାଲନ୍ତୁ, ଡେରି ନ କରିକି ବ୍ରସ୍ ବଗେରା ସବୁ କିଛି କରିବା, ତାପରେ ଆମେ ଯାତ୍ରାକୁ ଆଗକୁ କଣ୍ଟିନ୍ୟୁ କରିବା।
A few moments later.
Guys, ମୁଁ ତ ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଚାଲନ୍ତୁ ଯିବା, ଟିକେ ବ୍ରସ୍ କରିବା, ତାପରେ ଆମେ ଯାତ୍ରାକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଗୋଟେ କଥା ଜଣାଇ ଦେଉଛି ଗାଇଜ୍ ଆପଣଙ୍କୁ, ଗଲା କାଲି ରାତିରୁ ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁ ଚାଲିଛି। ରାତିରେ ମୁଁ ଉଠିଥିଲି, ଦେଖିଛି ବର୍ଷା ଚାଲିଛି। 12ଟା ରାତିରେ ମୁଁ ଉଠିକି ଭିଡ଼ିଓ ଏଡ଼ିଟ୍ ଯେଉଁ ବର୍ଷା ବି ଚାଲିଛି, ଏବେ ଯାଏଁ ବି ବର୍ଷା ଚାଲିଛି ଭୁବନେଶ୍ୱରରେ ଆମର। ତ ସକାଳୁ ଉଠିକି ଆମ ଦିଦି ବର୍ତ୍ତମାନ ରୋଷେଇ କରି ବର୍ତ୍ତମାନ ଦେଖିପାରୁଥିବେ ମୁଁ ଟୋଟାଲ ଖାଇ ବସିଛି। ଆଉ ଏପଟେ ଆମ ଦିଦି ବସିଛନ୍ତି। ତା କ'ଣ କହିବ ଦି ଜଣ ଆଗ କୁହ, କହ କ'ଣ ଫାଷ୍ଟ ତୁ କହ।
ଗୁଡୁକୁ ଆଶୀର୍ବାଦ କରନ୍ତୁ, ଗୁଡୁ ଯେମିତି ଭଲରେ ଭଲରେ ଯାଇକି ପହଞ୍ଚି ଯାଉ। ଆଉ ଭଗବାନଙ୍କ ଆଶୀର୍ବାଦରୁ ସେ ସବୁବେଳେ ଭଲରେ ରହୁ, ଖୁସିରେ ରହୁ, ଆଉ ତାର 2 ମାସର ଜର୍ଣ୍ଣି ଭଲ ରହୁ।
ଶଙ୍କର ଶଙ୍କର।
ଶଙ୍କର ଶଙ୍କର।
ଆଉ କ'ଣ କହିବୁ ତୁ ଝିଲି ବାପା କହ। ସେ ଆମ ଝିଲି ବାପା କିଛି କହୁନି। ତ ଏପଟେ ଆମ ବଳିଆ ଭାଇ ଦେଖୁଥିବେ ଠିଆ ହେଇଛି, ଆଉ ସକାଳୁ ନ ଗାଧେଇକି ପଚରା ଭଳିଆ ଠିଆ ହେଇଛି। ଆଉ ଏପଟେ ଆମ ଝିଅ ଦେଖୁଥିବେ, ଟାଟା କରିଦେଲି ଝିଅ। ତ ଚାଲନ୍ତୁ ଯିବା ଏବେ ଖାଇବା ବସିକି ଆମେ। ଗାଇସ୍, ଏବେ ଟାଇମ୍ ହେଇଗଲା ଆମ ଦିଦିମାନଙ୍କ ଠାରୁ ମୋ ଭାଇ ଘରୁ ବିଦାୟ ନେବାକୁ। ତ ଏପଟେ ଦେଖିପାରୁଥିବେ ଆମ ଦିଦି ଆଉ ବଳିଆ ଭାଇ ଠିଆ ହେଇଛନ୍ତି। ହାଏ ଶଙ୍କର ଶଙ୍କର। ଚାଲନ୍ତୁ, ଡେରି ନ କରିକି ଆମେ ଏଠୁ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା ଡେ 2ରୁ। ବର୍ତ୍ତମାନ ମୁଁ ଆସିକି ଆମ ଦିଦି ଘର ଘରଠୁ ବାହାରୁ ପଳେଇ ଆସିଲି। ଆମ ନିଜ ଗାଁର ଭାଇ ଯିଏକି ପ୍ରଶାନ୍ତ ଭାଇ ମୋତେ ଦେଖାହେଲା ଆଉ ମୋତେ ବାଟ ଦେଖେଇକି ଦିଦି ଘର ଘରଠୁ ଆଣିଛି। ତ କହ, କ'ଣ କହିବୁ?
ଭାଇ, ଇଏ ତ ମୋର ସାନ ଭାଇ। ଆଉ କ'ଣ କହିବି, ବହୁତ ପରିଶ୍ରମ କରିକି ପୁରୀ ଯାଇଥିଲା, ପ୍ରଥମ ଯାତ୍ରା କରିଥିଲା। ଏବେ କେଦାରନାଥ ଯିବା ମାନେ ବାହାରିଛି। ବର୍ତ୍ତମାନ ପାତ୍ରପଡ଼ା, ଭୁବନେଶ୍ୱର ପାତ୍ରପଡ଼ା ପହଞ୍ଚିକି ସେ ଯାତ୍ରା ଆରମ୍ଭ କରୁଛି। ବର୍ତ୍ତମାନ ଯିବ କେଦାରନାଥ ଆଉ କଟକ ସେ ବାଲେଶ୍ୱର ଦେଇକି ଯିବ। All the best.
Shankar Shankar.
Shankar Shankar.
ତ ଗାଇସ୍, ବର୍ତ୍ତମାନ ମୁଁ ଭୁବନେଶ୍ୱର NH ବ୍ରିଜ୍ର ରାଇଡ଼୍ରେ ଅଛି। ତ ଆମ କିଶୋର ଭାଇ ଦେଖା ହେଲେ, ଯିଏକି ପଦେ କହିବେ ମୋ ପାଇଁ, ମୋ ବିଷୟରେ।
ଇଏ ଭାଇ ଆମର ବହୁ ପରିଶ୍ରମ କରିକି ସାଇକେଲରେ ଉତ୍ତରାଖଣ୍ଡ ଯିବାର ଉଦ୍ଦେଶ୍ୟ ରଖିଛନ୍ତି। ଏ ଭାଇଙ୍କୁ ସମସ୍ତେ ସହଯୋଗ କରନ୍ତୁ, ସେ ଯାଇକି ଉତ୍ତରାଖଣ୍ଡରେ ପହଞ୍ଚି ଯାଆନ୍ତୁ।
ତ ବହୁତ ବହୁତ ଧନ୍ୟବାଦ ଭାଇ, ମୋତେ ଗୋଟେ ମୋଟିଭେସନ୍ ଦେଇଥିବାରୁ। ତ ଧନ୍ୟବାଦ ଭାଇ। ତ ଗାଇଜ୍, ଦେଖିପାରୁଥିବେ ମୁଁ NH ଉପରେ ବର୍ତ୍ତମାନ ଆମ ସାଇକେଲ ଯାତ୍ରା ଚାଲିଛି, ଷ୍ଟାର୍ଟିଂ ହେଇଗଲା। ତ ଦେଖନ୍ତୁ NH road, ଯେଉଁଟାକି ଆମର ଭୁବନେଶ୍ୱରରୁ କଟକ ଯାଉଛି। ତ ଏପଟେ ମୋ ସାଇକେଲ ରାଇଡ଼ ଚାଲିଛି। ଆଉ ସୋଲ ଦେଖିପାରୁଥିବେ, ମାନେ ମୁଁ ସୋଲ ବାବା ଶ୍ରୀ କେଦାରନାଥ ଧାମ ଯାଉଛି, ଯେଉଁଟାକି ଆମ ନୟାଗଡ଼ର ପ୍ରଥମ ପିଲା ସୋଲ ରାଇଡ଼ କରୁଛି ଆମ ନୟାଗଡ଼ରୁ ବାବା ଶ୍ରୀ କେଦାରନାଥ ଧାମ। ଜୟ ଜଗନ୍ନାଥ ଭାଇ। ଭାଇ, କେଦାରନାଥ ଯାଉଛି ଆଜ୍ଞା। ମୁଁ ଆଜିକି 2 ଦିନ ହେଇଗଲା। କ'ଣ କହିଲେ? ମୁଁ ନୟାଗଡ଼ରୁ ବାହାରିଲି ଆମର ଆଜ୍ଞା। ନୟାଗଡ଼ ପିଲାଟି ଯାଇଥିଲା, ଆମ ମିଶିକି ଯାଇଥିଲା ଆଗରୁ। ଆପଣଙ୍କର କୋଉଟା ଭାଇ? ଆଜ୍ଞା।
ଭୁବନେଶ୍ୱର ରହୁଛନ୍ତି। ଆଉ ନାଁଟା କହିଥିଲେ ଟିକେ? ସତ୍ୟଜିତ। ତ ଆମ ସତ୍ୟଜିତ ଭାଇ ଦେଖାହେଲେ, ଆମ ନୟାଗଡ଼ ଭାଇ, ଯିଏକି ଭୁବନେଶ୍ୱର ରହୁଛନ୍ତି। ଯେ ଭିଉ ପୁରା ନେକ୍ସଟ ଲେଭେଲ ଅଛି ଆଉ ବର୍ଷା ବି ହବାକୁ ଲାଗିଲାଣି। ତ ଆଗରେ କୋଉଠି ରହିକି ଗୋଟେ ରେନି କୋଟ୍ ପିନ୍ଧିବାକୁ ଯିବାକୁ ପଡ଼ିବ, କାରଣ ଯେହେତୁ ବର୍ଷା ହେଲା, ବର୍ଷାରେ ଓଦା ହେଇଗଲେ ଭଲ ନୁହଁ। ଆମକୁ ଆହୁରି ବହୁତ ବାଟ ଟ୍ରାଭେଲ୍ କରିବାର ଅଛି। ତ ଆଗରେ ସେଇଠି ଦେଖିକି କୋଉଠି ଗୋଟେ ରହି ବାଟରେ ରେନି କୋଟ୍ ପିନ୍ଧିବା, ତାପରେ ଆମେ ଆଗକୁ ଜର୍ଣ୍ଣିଟିକୁ ଆମେ କଣ୍ଟିନ୍ୟୁ କରିବା। ଗାଇସ୍, ଏଠି ମୋ ସାଇକେଲ ରଖି ବର୍ତ୍ତମାନ ମୁଁ ରେନି କୋଟ୍ ପିନ୍ଧିକି ରେଡ଼ି। ତ ଚାଲନ୍ତୁ, ଏ ବର୍ଷାରେ ବର୍ଷାରେ ଝିପି ଝିପିରେ ଓଦା ହେଇକି ଆମ ସାଇକେଲ ଯାତ୍ରାକୁ କଣ୍ଟିନ୍ୟୁ କରିବା। ତ ଭାଇ, ବର୍ଷାରେ ଓଦା ହେଇକି ଯିବାର ମଜା କିଛି ଅଲଗା। ତ ଚାଲନ୍ତୁ, ଏପଟେ ଆମେ ବର୍ଷାରେ ଓଦା ହେଇକି ଯାତ୍ରାକୁ କଣ୍ଟିନ୍ୟୁ କରିବା। ଗାଇସ୍, ମୋତେ ଯାହା ଲାଗୁଛି, ଆଜି ଆମକୁ ପୁରା ବର୍ଷାରେ ବର୍ଷାରେ ଭିଜିକି ଯିବାକୁ ପଡ଼ିବ, କାରଣ ଏବେର ଟାଇମ୍ ଆସିକି ହେଲାଣି 1, ଲେକିନ୍ ବର୍ଷା ଛାଡ଼ୁନି। ମାନେ ସକାଳ 10ଟାରୁ ବାହାରିଲେ ମୁଁ ଘରୁ, ଆମ ଦିଦି ଘରଠୁ, କିନ୍ତୁ ଏବେ ଯାଏଁ ବର୍ଷା ଛାଡ଼ୁନି। ମାନେ ବର୍ଷା ହିଁ ଚାଲିଛି ଝିପ୍ ଝିପ୍ ହେଇକି। ତ ମୋତେ ଆଜି ଲାଗୁଛି ଆମକୁ ଟୋଟାଲ ଦିନଟା ଆଜି ସାଇକେଲ ଟ୍ରାଭେଲ୍ କରିବାକୁ ପଡ଼ିବ ବର୍ଷାରେ ବର୍ଷାରେ। ଆଉ ତ ଚାଲନ୍ତୁ, ଟ୍ରାଭେଲ୍ କରିବା ବର୍ଷାରେ। ଆଉ ତ ଗାଇସ୍, ସେଇଠି ମୁଁ ଖାଇକି ବର୍ତ୍ତମାନ ମୋ ସାଇକେଲ ଯାତ୍ରା ଏଠି କଣ୍ଟିନ୍ୟୁ କରୁଛି। ତ ଅଳ୍ପ ବାଟ କିଛି ଆଗକୁ ଆସିଛି ଆଉ ଦେଖିପାରୁଥିବେ ଏପଟେ ଆଗ ପଟର ଭିଉ କେମିତି ଅଛି, ପୁରା ନେକ୍ସଟ ଲେଭେଲର ଭିଉଟା ଅଛି ଆମର। ତ ଚାଲନ୍ତୁ, ଏଇ ବର୍ଷା ପାଗକୁ ନେକ୍ସଟ ଲେଭେଲ ଭିଉକୁ ଏନ୍ଜୟ କରିବା। ତ ଅଳ୍ପ ବାଟ କିଛି ଆଗକୁ ମୁଁ ଆସିଛି, ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁ ଷ୍ଟାର୍ଟ ହେଇଗଲା ଆମର। କ'ଣ କରିବା? ଚାଲନ୍ତୁ, ଆଉ କିଛି ବାଟ ଆଗକୁ ଯାଇକି ରେନିକୋଟ୍ ପିନ୍ଧିକି ଆମେ ଯାତ୍ରାକୁ କଣ୍ଟିନ୍ୟୁ କରିବା। ତ ଗାଏଜ୍, ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଏଇ ଆଗରେ ଯେଉଁ ମୋ ବୋର୍ଡ଼ଟା ମାରିଛି, ତ ମୋତେ ଗୋଟେ ପଛରୁ ସେଇଥିରୁ ବନେଇବାର ଥିଲା ପଛରେ ଆଉ ଗୋଟେ, କାରଣ ସବୁ ଲୋକ ମାନେ ଆସୁଛନ୍ତି, ପଛରୁ ଆଗକୁ ଆସିକି ଟିକେ ଅନେଇକି ଦେଖିଦେଇକି ଯାଉଛନ୍ତି। ମାନେ ପଛରୁ ମୋର ଗୋଟେ ବନେଇବାର ଏମୋଜି ଦରକାର ଥିଲା, କିନ୍ତୁ ବନେଇ ତ ପାରିନେ। ଫିର୍ ବି ଆମେ ଆଗକୁ କଣ୍ଟିନ୍ୟୁ କରିସାରିଲେ। ତ ଚାଲନ୍ତୁ, ଆଉ କ'ଣ କରିବା, ଯାହା ହେଇଛି ଭଲ ହେଇଛି। ଚାଲନ୍ତୁ, ମାଡ଼ି ଯାଏ, ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ତ ଗାଇଜ୍, ମୁଁ ମୋ ସାଇକେଲ ଏଇଠି କଟକରୁ ବାହାରିକି ଆସିଲା ପରେ ଟିକେ ସମୟ ଆଗକୁ ମୋ ଭାଇ ଦେଖାହେଲେ।
ମହାନଦୀ ଉପରେ।
ହଁ।
ମୋ ନାଁ ଭୁବନ ଚନ୍ଦ୍ର। ଟିକେ ହେଲ୍ପ କରିବା ଚକ୍କରରେ ଯୋଉଠି ଅସୁବିଧା ହେବ ଫୋନ୍ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଭାଇ, ତମ ନାଁଟା କହିଥିଲେ ଟିକେ ଆମର? ଓ ଭାଇଙ୍କ ନାଁ। ତ ବହୁତ ବହୁତ ଧନ୍ୟବାଦ ଭାଇ। ଦେଖାଇଥିଲେ, ସେ ମୋତେ ଫାଇନାନ୍ସିଆଲି ପଇସା ହେଲ୍ପ କରିଛନ୍ତି 50 ଟଙ୍କାଟେ, ଆଉ କହିଲେ କି ନାଇଁ ଭାଇ, ଭିଡ଼ିଓରେ ଆଣନି, ଅଲଗା କିଛି ଭିଡ଼ିଓ କରିବା ପାଇଁ। ସେଥିପାଇଁ ତାଙ୍କୁ ଭିଡ଼ିଓରେ ଆଣିନଥିଲି। ତ ଚାଲନ୍ତୁ, ଆମେ ମହାନଦୀ କୂଳରେ ଯାତ୍ରାକୁ କଣ୍ଟିନ୍ୟୁ କରିବା ଆଗକୁ ଆଗକୁ। ଆଜ୍ଞା, ଆପଣଙ୍କ ନାଁ ଟିକେ କହିଦେଲେ? ଚିକୁ। ଆଉ ଭାଇ, ତମ ନାଁ? ହଁ, ଖାଇ ପିଇକି ଭାଇ ଆସିଛି ବାହାରିକି। ମୁଁ ବାହାରିଲି କାଲିଠୁ ଆଜ୍ଞା। ଆଜ୍ଞା।
ହଁ ଭାଇ, ହାପି ଜର୍ଣ୍ଣି।
ଧନ୍ୟବାଦ ଭାଇ। ବାଟରେ ଆମର ବହୁତ ସାରା ଭାଇମାନେ ଖାଇବା ପାଇଁ ମାନେ ପାଣି ବୋତଲ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ତାଙ୍କୁ ମନା କରୁଛି ଏଇଥିପାଇଁ ଯେ କାରଣ ଜିନିଷ ତ ମୋ ସାଇକେଲରେ ପୁରା ଫୁଲ୍ ହେଇକି ଲୋଡ଼୍ ହେଇକି ଅଛି, ଏମିତିରେ ମୁଁ କେଉଁ ବାଟେ ନେଇକି ଯିବି ମୋ ଜିନିଷ ସବୁ? ସେଇଥିପାଇଁ ଭାଇମାନଙ୍କୁ ମନା କରୁଛି। ତ ବହୁତ ସାରା ଭାଇ ବାଟରେ 5-7 ଜଣ ଭାଇ ପଚାରିଲେ, କ'ଣ ସାହାଯ୍ୟ ଦରକାର ଭାଇ କୁହ, ଆମେ ଖୋଲିକି ଦେବୁ, କିଛି ଇଏ ନାହିଁ। ତ ସେଇଥିପାଇଁ ଭାଇମାନଙ୍କୁ ମନା କରିଦେଉଛି। କାହିଁ କହିଲେ ଭାଇ, ଜିନିଷ ଯେହେତୁ ମୋ ସାଇକେଲ ଦେଖ ଲୋଡ଼, ଆଗ ଲୋଡ଼ ଅଛି, ଏପଟେ ପଛପଟେ ବି ଫୁଲ୍ ଲୋଡ଼ ହେଇଛି, ମୋତେ ଯିବାକୁ ଏମିତିରେ ଅସୁବିଧା ହେବ। ସେଇଥିପାଇଁ ମୁଁ କେବଳ ମୋ ପାଖେ ଦୁଇଟା ପାଣି ବୋତଲ ରଖିକି ମୁଁ କଣ୍ଟିନ୍ୟୁ କରୁଛି ମୋ ସାଇକେଲ ଯାତ୍ରାକୁ। ତ ମନା କରିଦେଉଛି ସେଇଥିପାଇଁ ଭାଇମାନଙ୍କୁ। ଆଉ ଚାଲନ୍ତୁ, ଆମେ ଯାତ୍ରାକୁ କଣ୍ଟିନ୍ୟୁ କରିବା।
ତ ଗାଇଜ୍, ମୁଁ ଯାଜପୁରରେ ଯିବା NH ବାଟ ସାଇଡ଼୍ରେ ଏପଟେ ହୋଟେଲ ଆନନ୍ଦ ଗୋଟେ ଭାଇଙ୍କର ଅଛି। ଚାଲନ୍ତୁ ଯିବା ସେ ହୋଟେଲ ଭିତରେ ପଚାରିବା ସିଏ ମୋତେ କି ମାନେ ଯେହେତୁ ମୁଁ ନୋ ମନି ଚ୍ୟାଲେଞ୍ଜରେ ଟ୍ରାଭେଲ୍ କରୁଛି, ସିଏ ମୋତେ ମାନେ ହୋଟେଲରେ କିଛି ଖାଇବାକୁ ମାନେ ଦେଉଛନ୍ତି କି ନାହିଁ। ତ ଚାଲନ୍ତୁ ଯିବା, ସେ ଭିତରୁ କିଛି ଭାଇଙ୍କୁ ପଚାରିବା ସେ କ'ଣ କହୁଛନ୍ତି ଭାଇ ଆମର।
A few moments later.
भैया ने मेरे को आज खाने के लिए मेरे को बंदोबस्त कर दी। तो भैया, आपका नाम बताइए। ଭାଇ, ଚାଲନ୍ତୁ ଏବେ ଯିବା ଆମେ ଖାଇବା। ଆମ ଭାଇ ଆମକୁ ବହୁତ ସାରା ସାହାଯ୍ୟ କରିଛନ୍ତି। ଚାଲନ୍ତୁ ଯିବା।
A few moments later.
ତ ଗାଇଜ୍, ସେଇ ହୋଟେଲ ଭାଇ ଜଣକ ବହୁତ ଭଲ ଭାଇ ଜଣେ ଥିଲେ। ମାନେ ମୁଁ ତାଙ୍କୁ କହିଲି କି ଭାଇ, ଏଇନେ ମୁଁ ଟ୍ରାଭେଲ୍ କରୁଛି ବିନା ପଇସାରେ, ଆଉ ମୋତେ କିଛି ଏଠି ଖାଇବା ମିଳିବ? ସିଏ ସଡନ୍ଲି ଭାଇ ହଁ କରିଦେଲେ, କହିଲେ ହଁ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ, ଆପଣ ଖାଇକି ଆରାମସେ ଯାଇପାରିବେ। ତ ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଚାଲନ୍ତୁ ଗାଇଜ୍, ଆମେ ସେଠୁ ଖାଇକି ବାହାରିକି ମୁଁ ପଳେଇ ଆସିଲି ଏବେ। ଆଉ ଏପଟେ ଦେଖିପାରିବେ ମୁଁ NH ବର୍ତ୍ତମାନ ମିଶିଗଲି। ତ ଚାଲନ୍ତୁ, ଆମ ଜର୍ଣ୍ଣିକୁ ଆମେ ଏଇଠୁ ଏବେ କଣ୍ଟିନ୍ୟୁ କରିବା। ତ ଗାଇଜ୍, ମୁଁ ଯିବା ବାଟରେ ଆମର ଭଦ୍ରକ ଭାଇମାନେ ସବୁ ଆମ ବାବା ଶ୍ରୀ ଲଡ଼ୁଆ ମନ୍ଦିର ପାଣି ଢାଳିବାକୁ ଯାଇଥିଲେ। ତ ଦେଖିପାରୁଥିବେ, ଆମ ସମସ୍ତେ ଭାଇ ଲଡ଼ୁଆଙ୍କ ପାଖରେ ଯାଇକି ପାଣି ଢାଳିକି ପଳେଇ ଆସିଲେଣି। ତ ଜୟ ଶିବ ଶମ୍ଭୁ। ତ ବାଟରେ ଯାଉଥିବାର ଭାଇ ଜଣେ ଆମେ ଦେଖି ମୋତେ ଫାଇନାନ୍ସିଆଲି 100 ଟଙ୍କାଟେ ହେଲ୍ପ କରୁଛନ୍ତି। आपका नाम नाम बोलिए।
राधे श्याम शुक्ला।
आपका एड्रेस किधर है?
यूपी, उत्तर प्रदेश, प्रतापगढ़।
और हमारा उत्तर प्रदेश के भैया है, तो बहुत बहुत धन्यवाद। जय जगन्नाथ।
ଜୟ ଜଗନ୍ନାଥ।
ଏବେ ବର୍ତ୍ତମାନ ଟାଇମ୍ ଆସିଗଲାଣି ଆମର 5ଟା। ତ ଆଜିର ରହିବା ପାଇଁ କିଛି ପ୍ରୋଗ୍ରାମ ନାହିଁ। ତ ଚାଲନ୍ତୁ ଯିବା, ଏଇପଟେ ଗୋଟେ ପେଟ୍ରୋଲ ପମ୍ପ ଅଛି, ତାଙ୍କୁ ପଚାରିବା ସେ ରହିବା ପାଇଁ ଆମକୁ ପରମିସନ୍ ଦେଉଛନ୍ତି ନାହିଁ, ବୁଝିବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଗାଇସ୍, ମୁଁ ଆସିଥିଲି ଟ୍ରାଭେଲ୍ କରିକି, ଯେମିତି ଆପଣଙ୍କୁ କହିଥିଲି କି ଗୋଟେ HP petrol pump ଅଛି, ସେଇଠି ଭାଇଙ୍କୁ ଆମେ ପଚାରିଲି। ତ ଭାଇ ମୋତେ ରହିବା ପାଇଁ ସୁବିଧା କରିଦେଲେ ଆଜି। ତ ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଶ୍ରୀ ମହାକାଳ।
ଜୟ ଶ୍ରୀ ମହାକାଳ।
ଧନ୍ୟବାଦ। ଯେମିତି ଆପଣ କହିଥିଲି, ମୁଁ HP petrol pump ପଳେଇ ଆସିଥିଲି। ତ HP petrol pump ଦେଖିବା, ସେପଟେ ମୋର ଆଗରେ ଅଛି HP petrol ପମ୍ପଟା। ଆଉ ଏପଟେ ଦେଖିପାରୁଥିବେ, ମୋ ସବୁ ସାମାନ ଆଣିକି ରଖିଦେଇଛି ମୁଁ। ଆଜି ରାତିରେ ଏମିତି କିଛି ଗୋଟେ ପେଟ୍ରୋଲ ପମ୍ପ ଭିତରେ ଆଜି ନାଇଟ୍ ଷ୍ଟେ କରୁଛି। ତ ଚାଲନ୍ତୁ ଏବେ ଯିବା, କିଛି ଭିଡ଼ିଓ ଏଡ଼ିଟ୍ କରିବା।
A few moments later.
ତ ଗାଇସ୍, ଦେଖିପାରୁଥିବେ ଆପଣ, ରାତି ହେଇଗଲାଣି। ତ ଏପଟ ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ, ଗୋଟେ ଚାହା ଦୋକାନ ଅଛି। ଚାଲନ୍ତୁ ଏଠି ଗୋଟେ ଚାହାଟେ ପିଇବା, ତାପରେ ଏପଟେ ଯାଇକି ଆମେ ରେଷ୍ଟ ନେବା। ରେଷ୍ଟ ନେଇକି ଭିଡ଼ିଓ ବଗେରା ଯାହା ଜିନିଷ ଏଡ଼ିଟ୍ କରିବା। ଆଉ ଗାଇସ୍, ମୁଁ ସେ ଯେଉଁ ପେଟ୍ରୋଲ ପମ୍ପ ଥିଲି କହୁଥିଲି ଆପଣଙ୍କର, ଗୋଟେ ଫାଷ୍ଟଫୁଡ଼ ଦୋକାନଟେ ଅଛି, ସେଇ ଭାଇ ଆମର ବହୁତ ସାହାଯ୍ୟ କରିଛନ୍ତି ମୋତେ ଖାଇବା ପାଇଁ। ଆଜି ରାତିରେ ବି ସାହାଯ୍ୟ କରିଛନ୍ତି, ଦେଖିପାରୁଥିବେ। ତ ଭାଇ, ତମ ନାଁଟା କହିଦିଅ ଟିକେ।
ମୋ ନାଁ ଗଣେଶ୍ୱର ଭାଇ।
ତ ଭାଇଙ୍କ ନାଁ ଗଣେଶ୍ୱର ଭାଇ। ତ ଏଇ HP petrol ପମ୍ପରେ ସେ ରହୁଛନ୍ତି, ମୋତେ ସାହାଯ୍ୟ କରିଛନ୍ତି ଆଜି ରାତିରେ ଖାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଶ୍ରୀ ମହାକାଳ। ଗାଇଜ୍, ଯଦି ଆପଣଙ୍କୁ ମୋ ସାଇକେଲ ଯାତ୍ରାର ଡେ 2 ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବ ଡେ 3ରେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।